ବାଲେଶ୍ୱର ପୌର ନିର୍ବାଚନ ନାମାଙ୍କନ ପତ୍ର ଯାଞ୍ଚପ୍ରକ୍ରିୟା, ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକା, ଆସନ୍ତା 14ରେ ପାର୍ଥୀ ପ୍ରତ୍ୟାହାରକୁ ଅପେକ୍ଷା। ଆସନ୍ତା ମାର୍ଚ୍ଚ 24 ତାରିଖରେ ହେବାକୁ ଥିବା ବାଲେଶ୍ୱର ପୌର ନିର୍ବାଚନ ନେଇ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 132 ଜଣ ପ୍ରାର୍ଥୀ କାଉନସିଲର ପଦ ପାଇଁ ଓ 6 ଜଣ ପ୍ରାର୍ଥୀ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପ୍ରକ୍ରିୟାରେ ସମସ୍ତଙ୍କ ପ୍ରାର୍ଥିତ୍ୱ କାୟମ ରହିଥିବା ବେଳେ ତନ୍ମଧ୍ୟରୁ ଅଧିକା ପାଞ୍ଚଟି ପ୍ରାର୍ଥୀପତ୍ରକୁ ବାଦ୍ ଦିଆଯାଇ 127ଟି କାଉନସିଲର ପଦ, ଛଅଟି ଅଧ୍ୟକ୍ଷା ପଦ ପ୍ରାର୍ଥୀପତ୍ର କାୟମ ରଖାଯାଇଛି। 31ଟି ୱାର୍ଡରେ ବିଜୁ ଜନତା ଦଳ ଏବଂ ବିଜେପି ସମସ୍ତ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସରୁ ଚାରି, ଆମ୍ ଆଦମୀ ପାର୍ଟି ପକ୍ଷରୁ ତିନି ଜଣ କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ବାକି ଅନ୍ୟ ସମସ୍ତ ପ୍ରାର୍ଥୀ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହାକି ଦଳୀୟ ପ୍ରାର୍ଥୀ ଓ ନେତୃବୃନ୍ଦଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏଥିସହ ଆଗାମୀ 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟସୀମା ଧାର୍ଯ୍ୟ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତ୍ୟାହାରକୁ ନେଇ ଅପେକ୍ଷା।